ସୋସିଆଲ ମିଡିଆନ ଅତାବିରାର ଜଣେ ଚାଷୀ ନେତାଙ୍କର ନାଥି ଆପତ୍ତିଜନକ ମନ୍ତବ୍ୟ ଦିଆଯାଇଛି। ଗୋଟେ WhatsApp group I love Atabira ଜରିଆନ ଇ ମେସେଜ ଭିନ୍ନ ଭିନ୍ନ ଗ୍ରୁପକେ ପଠା ହେଉଥିବାର ଅତାବିରା ଅଞ୍ଚଳନ ଚର୍ଚ୍ଚାର ବିଷୟ ହେଇଛେ। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା ବ୍ଲକ ଶାଖା ସଭାପତି ବୀରେନ୍ଦ୍ର କରଙ୍କର ନାଥି ଇ ଆପତ୍ତିଜନକ ମେସେଜ ପୋଷ୍ଟ ହେଇଛେ। ଇ ଘଟଣାକେ ନେଇକରି ଅତାବିରା ଅଞ୍ଚଳନ ପ୍ରତିକ୍ରିୟା ପ୍ରକାଶ ପାଇଛେ। ଚାଷୀ ନେତା ବୀରେନ୍ଦ୍ର କର ଅତାବିରା ଥାନାନ ଇ ବାବଦନ ଲିଖିତ ଅଭିଯୋଗ କରିଛନ୍। ସେ ଥାନାନ କରିଥିବାର ଅଭିଯୋଗ ଅନୁସାରେ 9827631515 ନମ୍ବର ଥି ମେସେଜ ସବୁ ପୋଷ୍ଟ ହେଇଛେ। ହ୍ୱାଟ୍ସଆପ୍ ଗ୍ରୁପ୍ ନ ପୋଷ୍ଟ ହେଇଥିବା ନମ୍ବରକେ ଫୋନ୍ ନାଇଁ ଲାଗବାର। ଚାଷୀ ନେତା ବୀରେନ୍ଦ୍ର କର ସଂଗଠନର ସଭ୍ୟମାନଙ୍କର ସହିତ ଅତାବିରା ଥାନାକେ ଯାଇକରି ଆପତ୍ତିଜନକ ପୋଷ୍ଟ କରିଥିବା ଅଭିଯୁକ୍ତ ବିରୋଧ ନ ତୁର୍ତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ଥାନା ଅଧିକାରୀଙ୍କ ଠାନେ ଦାବି କରିଛନ୍। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା। ଦେଖୁନ୍ ଯେ ଆଜି 9:20 ସମୟନୁ ଅତାବିରା ଗୋଟେ ପପୁଲାର ଗ୍ରୁପ୍ ଆମର ଅଛେ, ଆଉ ସେ ଗ୍ରୁପ୍ର ନାଁ ହଉଛେ I love Atabira group. ଆଉ ସେ ଗ୍ରୁପ୍ରେ ଜଣେ ବ୍ୟକ୍ତି ଲେଖିଛନ୍ ଯେ ଚାଷୀ ନେତା ବୀରେନ କରଙ୍କର ଆୟର ବହୁତ ବୃଦ୍ଧି ହେଇଛେ, କେତୋଟି ପ୍ଲଟ୍ ନେଇଛନ୍ତି, ଏସବୁ ପଇସା ମିଲର୍ସମାନଙ୍କ ଠାରୁ କୁଟା ଅସୁଲ କରିଛନ୍ତି। ଚାଷୀ ଭାଇମାନେ ଏଇ ଉପରେ ଧ୍ୟାନ ଦିଅନ୍ତୁ, ନହେଲେ ବହୁତ କ୍ଷତି ସହିବାକୁ ପଡ଼ିବ। ଆଜ୍ଞା ଦେଖୁନ୍ ଯେ ଯଦି ଇ କଥାର ସତ୍ୟତା କିଛି ଅଛି କିମ୍ବା ଯଦି ବୀରେନ କର ଗୋଟେ ଚାଷୀ ନୁହେଁ, କେବଳ ଖାଲି ବଟି ଆଦାୟକାରୀ ଗୋଟେ ଲୋକଟେ, ଆଜ ଏତ୍କି ଦିନ ତକ୍ ଆମେ କୃଷକମାନଙ୍କର ଚିନ୍ତା ଲାଗି ଅତାବିରା ବ୍ଲକ କାଣା ବରଗଡ଼ ଜିଲ୍ଲା ଓଡ଼ିଶାରେ ଆମର ପରିଚୟ ଅଛି, ଆମର ସଂଗଠନର ପରିଚୟ ଅଛି। ତ କେବଳ ଯେ ଆମେ ବଟି ଆଦାୟ କରିକରି ଆମେ କିଛି ପଇସା ଉପାର୍ଜନ କରୁଛୁଁ ଆର୍ ଯଦି ଘିନୁଛୁଁ, ଯେନ୍ ବ୍ୟକ୍ତି କହୁଛନ୍ କିମ୍ବା ଯେନ୍ ସୋସିଆଲ ମିଡ଼ିଆରେ ଯେନ୍ ବ୍ୟକ୍ତିମାନେ ବି ଆଜିକା ଇ କଥାଟାକେ ପ୍ରକଟ କରୁଛନ୍, ବୋଧହୁଏ ସେମାନେ ଭୁଲ ବୁଝୁଛନ୍ ଯେ ଆମେମାନେ ବି ଚାଷୀ ହଉଁ, ଆମେ ଚାଷ କରସୁଁ। ବୀରେନ କରର ବାପାର ଅଛେ 5 ଏକର 30 ଡିସମିଲ ଜମିରେ ସେ ଚାଷ କରସି, ଭାଗ ପାଇଛେ। ଆଉ ମୋର ବଡ଼ ଭାଇ ବି ପାଇସନ୍ 5 ଏକର 30 ଡିସମିଲ। ଆରୁ କର କରସି ମୁଇଁ 10 ଏକର ଜମି, 15 ଏକର ଜମିର ମାନେ ମୁଇଁ ସମ୍ପତ୍ତି ଚାଷ କରସି ଏବଂ ବର୍ଷକ ମୋର ଇନକମ୍ ହଉଛେ 22 ଲକ୍ଷ ଟଙ୍କା, 20ରୁ 22 ଲକ୍ଷ ଟଙ୍କାର ମୁଇଁ ଧାନ ପାଇସି ବର୍ଷକ। ତ ତାର ଉପରେ ମୁଇଁ କ୍ଲିୟର କରବାର୍ ଲାଗି ଚାହୁଁଛେଁ, ଯେନ୍ ଆଜ୍ଞା ବି ଲେଖିଛନ୍, ଇ ପୋଷ୍ଟ କରିଛନ୍, ଯିଏ ବି ଲେଖିଛେ ବ୍ୟକ୍ତି, ସେ ବ୍ୟକ୍ତି ସାମ୍ନାକେ ଆସୁନ୍ ଆର୍ ପ୍ରକଟ କରୁନ୍। କେନ୍ସି ଯଦି ପ୍ରମାଣ ଅଛେ, ତାକର ପାଖେ ଯଦି ଗୁଟେ ବି ପ୍ରୁଫ୍ ଅଛେ, ଆଜକା ସେ ପ୍ରମାଣ ଧରିକରି ଆସୁନ୍। ଯେତେବେଲେ ଯେନ୍ ଜାଗାରେ ବୋଲବେ ସେ ଜାଗାରେ କୃଷକ ସଂଗଠନ ସାଙ୍ଗେ ବୀରେନ କର ଉପସ୍ଥିତ ଅଛେ। ତାର ଯଦି ଦଣ୍ଡବିଧାନ ଯେନ୍ଟା ମିଲବା, ଯେନ୍ଟା ମୋର ଚାଷୀ ଭାଇମାନେ ଦଣ୍ଡ ଦେବେ ମତେ, ସେ ଦଣ୍ଡ ଭୋଗବାର ଲାଗି ବୀରେନ କର ପ୍ରସ୍ତୁତ ଅଛେ। ଯଦି ସତ୍ସାହସ ଅଛେ, ଆସୁ ସେ ବ୍ୟକ୍ତି। ଆଜକା ଆମେ କହୁଛୁ କି ନାଇଁ?